ଗୋଟେ ଇଏ ଯେଉଁ ଅନଲାଇନ୍ ଟ୍ରେଡିଂ ଆପ୍ଲିକେସନ୍ ବେସ୍ ଯେଉଁ ଫ୍ରଡ୍ ରହୁଛି, ସେଟାକୁ ଡିଟେକ୍ଟ କରାହେଇଛି। ମୋ ପାଖରେ ଗୋଟେ କମ୍ପ୍ଲେଣ୍ଟ ଆସିଥିଲା କି ତାଙ୍କୁ ଗୋଟେ ଲିଙ୍କ ଆସିଲା ଆଉ ସେ ଜେନ୍ୟୁନ୍ ଭଳିଆ ଦେଖାଇକି ତାଙ୍କୁ ସେ ଟ୍ରେଡିଂ ଆପ୍ଲିକେସନ୍ ପ୍ଲାଟଫର୍ମ ଅଛି, ତା ଭିତରେ ଇନଭେଷ୍ଟ କରିବା ପାଇଁ କିଛି ଲୋକ କହିଲେ। ତାଙ୍କେ ଯେତେବେଳେ ଅନଲାଇନ୍ ପ୍ରିଲିମିନାରୀ ଭେରିଫାଏ କଲେ, ତାଙ୍କୁ ଜେନ୍ୟୁନ୍ ଭଳିଆ ଲାଗିଲା। ସେ ଦେଖିକି ସେ ଫର୍ଦର ତାଙ୍କର ଯେଉଁ ଲିଙ୍କ ପଠା ହେଲା ତାଙ୍କୁ କିଛି ଟେଲିଗ୍ରାମ, ହ୍ୱାଟ୍ସଆପ୍ ଉପରେ, ତା ଲିଙ୍କରେ କ୍ଲିକ୍ କରିକି ସେ ତା ଭିତରେ ଇନଭେଷ୍ଟ କରାଗଲେ କି ତାଙ୍କୁ କୁହାହେଲା ବହୁତ ଜ୍ୟାଦା ରିଟର୍ନ ପାଇପାରିବେ। ତ ସେ ପାଖାପାଖି 75 ଲାଖରୁ ଉପରୁ ତା ଭିତରେ ଇନଭେଷ୍ଟ କରିଥିଲେ। ଏଇଟା ଗୋଟେ ଆମ ପାଇଁ ଚ୍ୟାଲେଞ୍ଜିଂ କେସ୍ ଏଇ ପାଇଁ ଥିଲା କି ସେ ସବୁ ଭର୍ଚୁଆଲ ନମ୍ବର ୟୁଜ୍ କରୁଥିଲେ, ଯୋଉ କି ଅନଲାଇନରେ ଆକ୍ଟିଭେଟ୍ କରିକି ତାଙ୍କର ମାନେ ଆକ୍ଚୁଆଲ ସିମ୍ କାର୍ଡ଼ ବାଲା ନମ୍ବର ଇଏ ଫ୍ରଡ୍ ପାଇଁ ୟୁଜ୍ କରୁନଥିଲେ। ଆମେ କିଛି କ୍ଲ୍ୟୁ ପାଇଲୁ ତାଙ୍କର ଇମେଲ୍ ID ଆଉ ତା ଥ୍ରୁ ତା ଭିତରୁ କିଛି ନମ୍ବର ସସର୍ଟେନ୍ କରାଗଲା, ଯାହା ଭିତରେ କି ଆମର ରାଜସ୍ଥାନ, ହରିୟାଣା, ପଞ୍ଜାବ ସେ ବର୍ଡରର କିଛି ଲୋକ ସମ୍ପୃକ୍ତ ଅଛନ୍ତି ବୋଲି ଜଣାପଡ଼ିଲା। ତାଙ୍କର ବ୍ୟାଙ୍କ ଆକାଉଣ୍ଟସ୍ ବି ଆସର୍ଟେନ୍ କରାହେଲା। ଏ ବେସିସ୍ରେ ଆମର ଟିମ୍ ଗୋଟେ ରାଜସ୍ଥାନ ଯାଇଥିଲା, ଶ୍ରୀ ଗଙ୍ଗାନଗର ଡିଷ୍ଟ୍ରିକ୍ଟ ଆଉ ଚୁରୁ ଡିଷ୍ଟ୍ରିକ୍ଟରେ। ସେଠିର ଲୋକାଲ ପୋଲିସଙ୍କ ସାହାଯ୍ୟତାରେ ଆମେ ଚାରିଟା ଲୋକଙ୍କୁ ଆପ୍ରିହେଣ୍ଡ କରୁଛନ୍ତି। ତା ଭିତରେ ଗୋଟେ ଲୋକ ସିଏର ଏକ୍ଜାମ ବି ଦେଇଥିଲେ, ତା ଭିତରେ ପଢ଼ିଥିଲେ। ତ ଏମାନଙ୍କର ଯେଉଁ ଓଭରଅଲ୍ ଇଏ ଯେଉଁ ର୍ୟାକେଟ୍ ଅଛି, ସେଇଟା ଆମେ ଯେତେବେଳେ ଇନଭେଷ୍ଟିଗେସନ୍ କରା ପରେ ଜଣାପଡ଼ିଲା କି ଏମିତି ସୋସିଆଲ ମିଡ଼ିଆ, ଆପଣଙ୍କ ଇନଷ୍ଟାଗ୍ରାମ ଥାନ୍ତୁ, ଟେଲିଗ୍ରାମ, ହ୍ୱାଟ୍ସଆପ୍ରେ ଏମାନେ ଲିଙ୍କ ପଠାନ୍ତି। ସେ ଲିଙ୍କରେ ଆପଣ କ୍ଲିକ୍ କଲା ପରେ ୟା ତାଙ୍କର ଆକାଉଣ୍ଟ ପାଇଁ ବ୍ୟାଙ୍କସ୍ ଆଉ ୟାର ଡିଟେଲ୍ସ ମାଗନ୍ତି। ତତ୍ସହିତ ଆପଣଙ୍କୁ ଗୋଟେ ଲିଙ୍କ ଆସିଲା, ଆପଣଙ୍କର ମୋବାଇଲର କ୍ଲୋନିଂ ବି କରନ୍ତି, ଯାହା ବେସିସ୍ରେ କି OTP automatically ତାଙ୍କ ପାଖରେ ସବମିଟ୍ ହେଇଥାଏ, ଯାହା ବେସିସ୍ରେ ସେମାନେ ଏ ଫ୍ରଡ୍ କରନ୍ତି।